ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ହେଡଲାଇନ୍, ପ୍ରତ୍ୟକ୍ଷ ଦେବୀ ମା ଦାମଲଦେଇଙ୍କ 3 ଦିନ ଧରି ଚାଲିଥିବା ଉତ୍ସବ ଉଦଯାପିତ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। ମାଲକାନଗିରି ଜିଲ୍ଲାର ଖଇରପୁଟ ଗ୍ରାମରେ ମା ପ୍ରତ୍ୟକ୍ଷ ଦେବୀ ମା ଦାମଲଦେଇଙ୍କ 3 ଦିନିଆ ଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଅବସରରେ ଖଇରପୁଟ ପୂଜା କମିଟିର ସଭାପତି ବିଷ୍ଣୁ କ୍ରିଶାନୀଙ୍କ ନିମନ୍ତ୍ରଣ କ୍ରମେ ପଦ୍ମଶ୍ରୀ ବିଜେତା ଶ୍ରୀମତୀ କମଳା ପୂଜାରୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଏବଂ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ପ୍ରମୁଖ ଯାତ୍ରା ସ୍ଥାନରେ ପହଞ୍ଚିଥିଲେ। ଯାତ୍ରା କମିଟି ତରଫରୁ କମଳା ପୂଜାରୀ ଏବଂ 4 ଜଣ ବିଧାୟକଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ବିଭିନ୍ନ ରାଜ୍ୟ ଓ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସହକାରୀ ଉପଜିଲ୍ଲାପାଳ ଆଲୋକ କୁମାର ଅନୁଗୁଳିଆ ଓ ମିସ୍ ଇଣ୍ଡିଆ ବିଜୟିନୀ ସିମରନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆନନ୍ଦ ଚାରିକି ମଞ୍ଚ ପରିଚାଳନା କରିଥିବା ବେଳେ ପୂର୍ବତନ ଉପାଧ୍ୟକ୍ଷ ବଂଶୀ ମୁଦୁଲି ରାଜ୍ୟ, ଦେଶ ଓ ବିଦେଶରେ ନିଜର ପାରଦର୍ଶିତା ଦେଖାଇ ଖ୍ୟାତି ଅର୍ଜନ କରିଥିବା ଖେଳାଳିମାନଙ୍କୁ ମଧ୍ୟ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଆୟୋଜକ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। କାଶୀ କେବିକେ ବ୍ୟୁରୋ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।